ପୁଣି ଚର୍ଚ୍ଚାରେ ଟ୍ୱିଟର। ସ୍ପଷ୍ଟ କରିଛନ୍ତି ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି ଏଲନ୍ ମସ୍କ। ଟ୍ୱିଟର୍ ବ୍ୟବହାର କଲେ ୟୁଜର୍ସକୁ ଦେବାକୁ ପଡ଼ିବ ଟଙ୍କା। ତେବେ ଏଥିରୁ ବାଦ୍ ପଡ଼ିବେ ସାଧାରଣ ବ୍ୟବହାରକାରୀ। ଏମାନଙ୍କୁ ଦେବାକୁ ପଡ଼ିବନି କୌଣସି ଚାର୍ଜ। କେବଳ ସରକାରୀ ଓ ବ୍ୟବସାୟିକ ୟୁଜର୍ସକୁ ଦେବାକୁ ପଡ଼ିବ ଟଙ୍କା। ୟୁଜର୍ସକୁ ଲାଗିବ ଝଟକା। ସରିବ ଟ୍ୱିଟରର ମାଗଣା ଯୁଗ। ଦେବାକୁ ପଡ଼ିବ ଚାର୍ଜ। ବ୍ୟବସାୟିକ ଓ ସରକାରୀ ବ୍ୟବହାରକାରୀଙ୍କ ପାଇଁ ଲାଗୁ ହେବ ଚାର୍ଜ। ଗତ ସପ୍ତାହରେ ଟ୍ୱିଟରକୁ କିଣିବା ପରେ ଚର୍ଚ୍ଚାକୁ ଆସିଥିଲେ ଏଲନ୍ ମସ୍କ। ଫଳରେ ଟ୍ୱିଟରରେ ଅନେକ ପରିବର୍ତ୍ତନ ହେବ ବୋଲି ଜୋର ଧରିଥିଲା ଚର୍ଚ୍ଚା। ଏମିତିକି ଟ୍ୱିଟରର ସିଇଓ ଓ ପଲିସି ହେଡ୍ ବି ପରିବର୍ତ୍ତନ ହୋଇପାରନ୍ତି। କମ୍ପାନୀ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ନଥିଲେ ବି ଅନେକ କଥା ଶୁଣିବାକୁ ମିଳୁଛି। ଟ୍ୱିଟରକୁ କିଣିବାକୁ ଜୋରଦାର ଉଦ୍ୟମ କରିଥିଲେ ଏଲନ୍ ମସ୍କ। ଅନେକ ଆଲୋଚନାର ପୂର୍ଣ୍ଣଚ୍ଛେଦ ପକାଇ ଏପ୍ରିଲ 25ରେ ଟ୍ୱିଟର ଓ ଏଲନଙ୍କ ମଧ୍ୟରେ ଫାଇନାଲ ହୋଇଥିଲା ଡିଲ୍। ଶେଷରେ 44 ବିଲିୟନ ଡଲାରରେ ସେ ଟ୍ୱିଟରକୁ କିଣିଥିଲେ। କ୍ରୟ କରିବା ପରେ ମସ୍କ କହିଥିଲେ ଯେ ବାକ୍ ସ୍ୱାଧୀନତା ସମସ୍ତଙ୍କର ଅଧିକାର। ମସ୍କ ଆହୁରି କହିଥିଲେ ଯେ ଆଗକୁ ଆହୁରି ନୂଆ ଓ ସୁନ୍ଦର ଫିଚର ସବୁ ଆସିପାରେ। ଏଲନ୍ ମସ୍କଙ୍କ ଟ୍ୱିଟ୍ ପରେ ଆଲୋଚନା ଜୋର ଧରିଛି। କେହି କେହି ୟାକୁ ସ୍ୱାଗତ କରୁଥିବା ବେଳେ ଆଉ କେହି ବିରୋଧ କରୁଥିବା ନଜର ଆସୁଛି। ଏବେ ଆଗକୁ ଆହୁରି କ'ଣ କ'ଣ ପରିବର୍ତ୍ତନ ହେବ, ତାକୁ ହିଁ ଅପେକ୍ଷା। Bureau report, Prameya News7.com।